ଅଶାନ୍ତ ରହୁଛି ଦୀଘା ସମୁଦ୍ର। ସୁରକ୍ଷା ପାଚେରୀ ଉପରେ ସମୁଦ୍ର ପାଣି। ଦୀଘା ସମୁଦ୍ରରେ ଉଠିଛି 10 ଫୁଟର ଉଚ୍ଚ ଜୁଆର। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଉଛି। ସୁରକ୍ଷା ବନ୍ଧ ଡେଇଁ ଦୀଘା ସହର ଭିତରକୁ ପାଣି ପଶିବା ଆରମ୍ଭ ହୋଇଛି। ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଦୀଘାକୁ ବୁଲିବାକୁ ଆସୁଥିବା ବେଳେ ଏଭଳି ସମୁଦ୍ରର କରାଳ ରୂପ ଦେଖି ପ୍ରଶାସନ ପକ୍ଷରୁ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତା ସହିତ ପର୍ଯ୍ୟଟକମାନଙ୍କ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସେପଟେ ସମୁଦ୍ରର ଏଭଳି ଜୁଆରର ସ୍ଥିତି ଦେଖି ସ୍ଥାନୀୟ ଅଞ୍ଚଳରେ ଥିବା ବ୍ୟବସାୟୀଙ୍କୁ ମଧ୍ୟ ତାଙ୍କ ଜିନିଷପତ୍ର ସବୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦୀଘା ସମୁଦ୍ରର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଶାନ୍ତ ହୋଇଉଠିଛି ଦୀଘା ସମୁଦ୍ର। ସୁରକ୍ଷା ପାଚେରୀ ଯାହା ନିର୍ମାଣ କରାଯାଇଥିଲା ସମୁଦ୍ର ପାଣିକୁ ଅଟକାଇବା ପାଇଁ, ବର୍ତ୍ତମାନ ତାକୁ ଭେଦ କରି ରାସ୍ତାରେ ଆସି ସମୁଦ୍ର ପାଣି। ଦୀଘା ସମୁଦ୍ରରେ 10 ଫୁଟର ଜୁଆର ଉଠିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ସୁରକ୍ଷା ବନ୍ଧ ଡେଇଁ ଯେତେବେଳେ ଦୀଘା ସହର ଭିତରକୁ ପାଣି ପଶିବା ଆରମ୍ଭ ହୋଇଛି, ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଦୀଘାକୁ ବୁଲିବାକୁ ଆସୁଛନ୍ତି। ତେଣୁ ସମୁଦ୍ରର ଏଭଳି କରାଳ ରୂପ ଦେଖି ସେମାନେ ଭୟଭୀତ। ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଉଛି। ସେପଟେ ସମୁଦ୍ରର ଏ ସ୍ଥିତି ଦେଖି ସ୍ଥାନୀୟ ଅଞ୍ଚଳରେ ବା ସେ ଜାଗାଗୁଡ଼ିକରେ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ତାଙ୍କ ଜିନିଷପତ୍ର କିଭଳି ସୁରକ୍ଷିତ ସ୍ଥାନରେ ସେମାନେ ରଖିବେ, ତାକୁ ନେଇ ପ୍ରଶାସନ ତରଫରୁ ମାଇକ୍ ଯୋଗେ ପରାମର୍ଶ ମଧ୍ୟ ଦିଆଯାଉଛି। ସେପଟେ ଗଞ୍ଜାମ ପୋଡ଼ମପେଟା ଅଞ୍ଚଳରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିବା ଏବଂ ଦ୍ରୁତ ଉପକୂଳ କ୍ଷୟକୁ ନେଇ ଗଭୀର ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସେ। ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର 9ଟି ଗାଁ, ରାମଗଡ଼ ପଞ୍ଚାୟତର 7ରୁ ଅଧିକ ଗାଁକୁ ବିପଦ ମାଡ଼ି ଆସୁଛି। ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ ସ୍ଥାନୀୟ ଜନବସତିଗୁଡ଼ିକ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି, ଯାହାକୁ ନେଇ ବିଧାୟକ ବା ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ଉଭୟ ସ୍ଥାନରୁ ଯୋଡ଼ି ହେଉଛନ୍ତି। ଦୀଘା ଉପକୂଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ଗିରି ସହଯୋଗୀ ଏବଂ ସେପଟେ ଛତ୍ରପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ସାମଲ। ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗନ୍ନାଥ, ଆଜିର ସ୍ଥିତି କ'ଣ ରହୁଛି ସେ ଅଞ୍ଚଳରେ? ପର୍ଯ୍ୟଟକମାନେ ଯାଉଛନ୍ତି ଏବଂ ମତ୍ସ୍ୟଜୀବୀମାନେ ଯାଉଛନ୍ତି। ପ୍ରଶାସନ ତରଫରୁ ଯଦିଓ ସତର୍କତା ଜାରି କରାଯାଇଛି, ସ୍ଥିତି ଏପଟେ କ'ଣ? କେତେ ମାତ୍ରାରେ ଲୋକେ ସତର୍କ ସଚେତନତାକୁ ମାନୁଛନ୍ତି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ସମୁଦ୍ର ଅଶାନ୍ତ ଯାହାକି ରହିଛି, ଅର୍ଥାତ୍ ଦୀଘାଠୁ ଆରମ୍ଭ କରି ଆପଣ ଯଦି ଦେଖିବେ କୀର୍ତ୍ତିନିଆ ପର୍ଯ୍ୟନ୍ତ ଓଡ଼ିଶାର ପୁରା ସବୁଆଡ଼େ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ
ଗତକାଲିଠୁ ଆମେ ଲଗାତାର ଖବର ଦେଖାଉଛୁ ଯେ 10 ଫୁଟ ଉଚ୍ଚ ଜୁଆର, ଅର୍ଥାତ୍ ସେଇ ଜୁଆର ବର୍ତ୍ତମାନ ଆସୁଛି। ଆପଣଙ୍କୁ ଚିତ୍ର ଦେଖେଇବା, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି ସ୍ଥିତି ଅଛି ଏବଂ ଧୀରେ ଧୀରେ ସମୁଦ୍ରର
ସ୍ଥିତି ଅଛି ଏବଂ ଧୀରେ ଧୀରେ ସମୁଦ୍ରର ଜୁଆର ବର୍ତ୍ତମାନ ମାଡ଼ି ଆସୁଛି। ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ ପାଖାପାଖି ଅଧଘଣ୍ଟା ପରେ ହୁଏତ ସୁରକ୍ଷା ପାଚେରୀ ମଧ୍ୟ ଢେଇଁଯିବ, ଯାହାକି ଟପିଯିବ ବୋଲି ଆଶଙ୍କା କରାଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ପର୍ଯ୍ୟଟକମାନେ ଯେଉଁମାନେ ଆସିଛନ୍ତି ଯେ ପୁରା ଏଇ ଯେଉଁ ଦୀଘାଠୁ ଆପଣଙ୍କର ଉଦୟପୁର ପର୍ଯ୍ୟନ୍ତ ଇଏ ପୁରା ରେଡ୍ ଜୋନ୍ କରାଯାଇଛି। ୟାକୁ ପୋଲିସ ପକ୍ଷରୁ ସମସ୍ତଙ୍କୁ ମନା କରାଯାଇଛି, କିନ୍ତୁ କିଛି କିଛି ସ୍ଥାନରେ ଯେଉଁ ଜାଗାରେ କି ଗାର୍ଡୱାଲ କରାଯାଇଛି ସେଇ ଜାଗାରେ ଖାଲି ପର୍ଯ୍ୟଟକ ରହୁଛନ୍ତି। ଏବଂ କଥା ହେଉଛି ଯେ ଯେଉଁ ଶହ ଶହ ଡଙ୍ଗା ଗୁଡ଼ିକ ରହିଛି, ଲଞ୍ଚ ଗୁଡ଼ିକ ରହିଛି, ବଡ଼ ବଡ଼ ଲଞ୍ଚ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ସେମାନେ ମଧ୍ୟ ଯାହାକି କୂଳକୁ ବର୍ତ୍ତମାନ ସମୟରେ ଫେରୁଛନ୍ତି। ଏବଂ ପୁରା ପାଗ ମଧ୍ୟ ମେଘୁଆ ପାଗ ରହିଛି। ଆପଣଙ୍କୁ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ଆପଣ ଦେଖିଥାନ୍ତୁ ଯେ ସମୁଦ୍ରର ରୂପ କେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଧୀରେ ଧୀରେ କିଭଳି ରୂପ ନେଉଛି ସମୁଦ୍ର। ଆଉ ଆପଣ ଆମେ ଚିତ୍ର ବି ଦେଖେଇଥିଲୁ ଯେ ଗତକାଲି ଦୀଘା ସହର ଭିତରକୁ ଏଇ ସମୁଦ୍ର ପାଣି ପଶିଥିଲା। ବ୍ୟବସାୟୀମାନେ ଯାହାକି ଭୟଭୀତ ହୋଇଯାଇଥିଲେ ସମୁଦ୍ରରେ ଏପରି ରୂପ ଦେଖିକି। କିନ୍ତୁ କିଛି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଅମାନିଆ ପର୍ଯ୍ୟଟକ ସେମାନେ ମଧ୍ୟ ଯାହାକି ଆସିକି ଯାହାକି ବର୍ତ୍ତମାନ ସମୟରେ ସେମାନେ ଗାଧଉଛନ୍ତି, ସେ ନଜର ମଧ୍ୟ ସାମ୍ନାକୁ ଆସିଛି। আপনি কোথায় থেকে এসেছেন? আজকে চান করেছিলেন যে সমুদ্রের অশান্ত আছে, কিরকম লাগছে?
बहुत अच्छा लगा। हम लोग बिहार से आए हैं।
बिहार से आए हैं?
बिहार से आए हैं।
अभी इधर कैसा लग रहा है? अभी आज माइकिंग किया गया है जो ऐसा नहीं नहाने का, ये करने का।
बहुत अच्छा लग रहा है।
आप लोग को माइकिंग किया गया है जो नहीं जाने का, मतलब बहुत ये है।
नहीं, आने का बहुत हम लोग खुशी हुआ कि हम लोग बंगाल में आए हैं। हम लोग को दीघा जाने का, बाल बच्चे को लेके आने का हम लोग का प्रोग्राम था, तो लेके आए दीघा। दीघा आने के समय में हम लोग को बहुत अच्छा लगा।
अभी लेकिन प्रशासन से सतर्कता जारी किया गया है ना, लेकिन नहीं जाने का अभी ये है।
नहीं, ऐसा कोई बात नहीं, हम लोग भी बीजेपी मैंडेट का हम लोग भी आदमी हैं, हम लोग भी बीजेपी का आदमी हैं।
नहीं, यहाँ का मतलब ये जो है ना, जो मतलब आज डेंजर करके है, तो सतर्कता किया गया है, उसको आप मानेंगे कि नहीं?
और डेंजर का है तो हम लोग सस्ता, हम लोग नीचे तक नहीं जा रहे हैं, हम लोग अपना सीमा से ऊपर ही हम लोग नहा धोआ रहे हैं और हम लोग और सब ठीक है।
ନିଶ୍ଚିତ ଭାବରେ ମଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପର୍ଯ୍ୟଟକ ମାନେ, ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଅମାନିଆ ପର୍ଯ୍ୟଟକ ଯେଉଁ କଥା କହୁଥିଲୁ, ସେମାନେ ଯେତେ ଯଦି ପ୍ରଶାସନ ସତର୍କ କରନ୍ତି ନା, ସେମାନେ ସତର୍କ ହୁଅନ୍ତି ନାହିଁ। ଆଉ ତାହାରି ଭିତରେ ଖାଲି ଏଇ ଜାଗାରେ ନୁହେଁ, ଉଦୟପୁର, ତାଳସାରୀ, କୀର୍ତ୍ତିନିଆ ଏସବୁ ଜାଗାରେ ମଧ୍ୟ ଓଡ଼ିଶାର ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ସେ ଜାଗାରେ ମଧ୍ୟ।
ନିହାତି ଭାବରେ ଜଗନ୍ନାଥ, ଆପଣଙ୍କ ପଛପଟର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ, ପଥର ଖୋଲ ଉପରେ ଜଣେ ଛୋଟ ପିଲାକୁ ଧରି ମଧ୍ୟ ଠିଆ ହୋଇଛନ୍ତି। ସମୁଦ୍ର ଜୁଆର ତାଙ୍କ ପାଦ ପର୍ଯ୍ୟନ୍ତ ମଧ୍ୟ ଆସୁଛି ଏବଂ ଯେତେବେଳେ କରାଳ ରୂପ ସମୁଦ୍ରର ଦେଖିବାକୁ ମିଳୁଛି, ସତର୍କତା ପ୍ରଶାସନ ତରଫରୁ ଗତକାଲିଠାରୁ ମାଇକ୍ ଯୋଗେ ଜାରି କରାଯାଉଛି, କିନ୍ତୁ ଲୋକେ ଟିକେ ମାନୁନାହାନ୍ତି, ନା ସଚେତନ ହେଉଛନ୍ତି ନା ସତର୍କ ହେଉଛନ୍ତି। ଲାଇଫ୍ ଗାର୍ଡ ମୁତୟନ ରହିଛନ୍ତି ତ ଜଗନ୍ନାଥ ସେ ସ୍ଥାନରେ? ଆପଣଙ୍କୁ ଟିକେ ଅଟକାଇବି। ସରୋଜ ସାମଲ ମଧ୍ୟ ଛତ୍ରପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ସେଠାର ଚିତ୍ର କ'ଣ?
ହଁ ମଧୁ, ଆମେ କହିବା ବର୍ତ୍ତମାନ ଯେଉଁ ଗଞ୍ଜାମ ବ୍ଲକର ପୋଡ଼ମପେଟା, ଏ ହେଉଛି ପାଳିବନ୍ଧ ପଞ୍ଚାୟତର। ଆପଣ ଦେଖିବେ ଦିନକୁ ଦିନ କଳା ରୂପ ଦେଖାଉଛି, ଆପଣ ସିଧାସଳଖ ଦେଖିପାରିବେ ମତ। ଏ ଗୋଟେ ପୋଡ଼ମପେଟା ଯୋଉଟାକି ଦିନ ଥିଲା 500 ଘର ଥିଲା ଏବଂ ସମୁଦ୍ର 2 କିଲୋମିଟର ଦୂର ଥିଲା। ବର୍ତ୍ତମାନ ଦେଖିବେ ସମୁଦ୍ର ଆଉ ଗାଁ ଲାଗିକି ରହିଛି ଏବଂ ଏଠାରେ ମିନିମମ୍ 400ରୁ ଉର୍ଦ୍ଧ୍ୱ ଘର ସମୁଦ୍ର ଲୀନ ହେଇଲାଣି। ଯଦିଓ ଏଠାରେ ଜନବସତି ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଛି ପାଳିବନ୍ଧ ପଞ୍ଚାୟତର 9 ଖଣ୍ଡ ଗ୍ରାମ ବର୍ତ୍ତମାନ ପ୍ରଭାବିତ ହେବା ଲାଗୁଛି ଏବଂ ରାମଗଡ଼ 7 ଖଣ୍ଡ, ପାଖାପାଖି 17 ଖଣ୍ଡ ଗ୍ରାମ ବର୍ତ୍ତମାନ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ କଳା ରୂପ ଦେଖିପାରୁଥିବେ ସିଧାସଳଖ ଆପଣ କେମିତି କଳା ରୂପ ଦେଖାଉଛି ଏବଂ ସିଧାସଳଖ କିଛି ଲୋକ ସହିତ ଆମେ ଆଲୋଚନା କରିବା ଯେଉଁମାନେ ଭୟଭୀତ ଅଛନ୍ତି। ଏବଂ ଦେଖିବେ ଗତକାଲି ମଧ୍ୟ ସ୍ଥାନୀୟ ବିଧାୟକ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ କରିଛନ୍ତି। ଯେହେତୁ 17 16 ଖଣ୍ଡ ଗ୍ରାମ ପ୍ରଭାବିତ ହେବ, ତା ସହିତ ବଟେଶ୍ୱର ମନ୍ଦିର ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି ଏବଂ ଗ୍ରାମବାସୀ ଭୟଭୀତ ଅଛନ୍ତି। ଆମେ ସିଧାସଳଖ କିଛି ଗ୍ରାମବାସୀ ସହିତ ଆଲୋଚନା ମଧ୍ୟ କରିବା। କଣ କହିବେ, ବର୍ତ୍ତମାନ ଆପଣ ଅଛନ୍ତି ପୋଡ଼ମପେଟା, ଦେଖନ୍ତୁ ସମୁଦ୍ର କେମିତି ଥିଲା, ବର୍ତ୍ତମାନ କଣ ରୂପ ରହିଛି ଏବେ?
ବର୍ତ୍ତମାନ ଆପଣ ଦେଖୁଛନ୍ତି ତ ଏଠିକାର ଅବସ୍ଥା। ଆମର ଏଠି ଏଇ ଯୋଉ ଜାଗାଟାରେ ଆମେ ଯୋଉ ଠିଆ ହେଇଛେ, ଏଇଠି ଥିଲା ପୁରାତନ ପୋଡ଼ମପେଟା। ଏଇଠି ଆଗରୁ 400 ଘର ସମୁଦ୍ର ଭିତରେ ବିଲୀନ ହେଇସାରିଛି। ଯୋଉ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛେ, ଏଇଠୁ ପ୍ରାୟ 2 କିଲୋମିଟର ଦୂରରେ ସମୁଦ୍ର ଥିଲା। ଏଇଠୁ ବର୍ତ୍ତମାନ ଯୋଉ ଏଇ ଜାଗାରୁ ଆଉ ମାତ୍ର 50 ମିଟର ଦୂର ଗଲେ ଆଉ ଗୋଟେ ଗାଁ କଣ୍ଟିଆଗଡ଼ ପଡ଼ିବ।
ବର୍ତ୍ତମାନ କେତେ ଖଣ୍ଡ ଗ୍ରାମ ପ୍ରଭାବିତ ହବ ଆଶା ରଖୁଛନ୍ତି?
ବର୍ତ୍ତମାନ ଆମର ପାଳିବନ୍ଧ ପଞ୍ଚାୟତରେ ବର୍ତ୍ତମାନ 12ଟା ଗାଁ ଦେଖିବାକୁ ଗଲେ ବର୍ତ୍ତମାନ 8ଟା ଗାଁ ଏଠି ପ୍ରଭାବିତ ହେବେ ଏବଂ 8ଟି ଯାକ ଗାଁ ସମୁଦ୍ର ଭିତରେ ବିଲୀନ ହେଇଛି। ଖାଲି ପ୍ରଭାବିତ କଥା ନାହିଁ, ଆମେ ସରକାରଙ୍କୁ ଏବଂ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଆମର ଏଇଠି 8ଟା ଗାଁକୁ କଣ୍ଟିଆଗଡ଼, ଖଟୁଆକୁଦି, ନୀଳାଦ୍ରିପୁର, ମୟୂରୀପଦା, ଗୋଖରୁକୁଦା, ଲକ୍ଷ୍ମୀପୁର, ଏଇ ସମସ୍ତ ଗାଁକୁ ଆପଣମାନେ ବଞ୍ଚେଇବା ଦରକାର। ତେଣୁ ଆମେ ସମସ୍ତେ ଗ୍ରାମବାସୀ ମାନେ ଭୟଭୀତ। ତେଣୁ ପ୍ରତ୍ୟେକ ଦିନ ଆମର ଚିନ୍ତା ହଉଛି ଯେ ସମୁଦ୍ର ଯୋଉଭଳିଆ ମାଡ଼ି ମାଡ଼ି ଆସୁଛି, ଆଉ 50 ମିଟର ଗଲା ପରେ, ଆଉ ଦିନେ ଦି ଦିନ ଗଲା ପରେ କଣ୍ଟିଆଗଡ଼ ଭିତରେ ଯେତେବେଳେ ପାଣି ପଶିବ, କଣ୍ଟିଆଗଡ଼ର 300 ଘର ପ୍ରଥମେ ଏଫେକ୍ଟ ହେବେ, ତାର ସାଙ୍ଗେ ସାଙ୍ଗେ ଆମର କଣ୍ଟିଆଗଡ଼, ଖଟୁଆକୁଦି, ନୀଳାଦ୍ରିପୁର, ମୟୂରପଦା।
ନିଶ୍ଚିତ ଆମେ ଆଉ ଜଣେ କଥା ହେବେ, କଣ କହିବେ, ବର୍ତ୍ତମାନ କଳା ରୂପ ଦେଖ ସମୁଦ୍ର, ବର୍ତ୍ତମାନ ଗାଁବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ଆମେ କ'ଣ ଏଠାର 12 ଖଣ୍ଡ ବା 50 ଖଣ୍ଡ ଗାଁ ପୁରା ଭୟଭୀତ ଅବସ୍ଥାରେ ଅଛୁ। ଦେଖନ୍ତୁ, ମୋର ସରକାରକୁ ଏବଂ ପ୍ରଶାସନକୁ ଏତିକି ବିନୀତ ଅନୁରୋଧ ଯେ ଏଇ ଗାଁ ଥିଲା, ଗାଁ ଠାରୁ 2 କିଲୋମିଟର ଦୂରରେ ସମୁଦ୍ର ଥିଲା, କିନ୍ତୁ ଗାଁର ବି 300 ମିଟର ଲମ୍ବା ଥିଲା, ଯାହାକି 250 ମିଟର ବର୍ତ୍ତମାନ ଖାଇସାରିଲାଣି। ଆଉ 50 ମିଟର କିଛି ଦିନ ପରେ ଖାଇଦେବ, ଯାହାଫଳରେ ଏଠାର ଯୋଉ 12 ଖଣ୍ଡ ଗାଁ କ'ଣ ଏବଂ 2ଟା ପଞ୍ଚାୟତ ଏବଂ 50 ଖଣ୍ଡ ଗାଁ ପ୍ରଭାବିତ ହେବେ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ ବା ପ୍ରଶାସନକୁ କରୁଛୁ ଯେ ଯଥାଶୀଘ୍ର ଏଠାରେ କିଛି ଗାର୍ଡ ୱାଲ କରନ୍ତୁ ବା ପଥର ବନ୍ଧ କରନ୍ତୁ ବା କେମିତି ବି କରନ୍ତୁ।
ନିଶ୍ଚିତ ଦେଖନ୍ତୁ, ଆପଣ ପିଲାବେଳେ ଯେହେତୁ ଥିଲେ, ସମୁଦ୍ର କୋଉଠି ଥିଲା, ବର୍ତ୍ତମାନ ସମୁଦ୍ର କୋଉଠି ଅଛି?
ଆଉ ସମୁଦ୍ର 2 କିଲୋମିଟର ଦୂରରେ ଥିଲା। ଏଇଠି ଲକ୍ଷ ଲକ୍ଷ କଇଁଚ ଅଣ୍ଡା ଦାନା ଦେଉଥିଲେ, ଆଉ କେତେ ଗୁଡ଼ିଏ ଘର ସାଇ ଥିଲା, ସବୁ ଏସବୁ ଭଗ୍ନ ଅବସ୍ଥାରେ ଗଲାଣି। ଏବେ ପ୍ରାୟ ସମୁଦ୍ର ମାଡ଼ି ମାଡ଼ି ଆସିକିରି ଆଉ ମାତ୍ର 30-40 ମିଟର ଖଣ୍ଡ ଅଛି କଣ୍ଟିଆଗଡ଼ ନୀଳାପୁର ଭସିବା ପାଇଁ। ସେ ଯୋଗୁଁ ଜନସାଧାରଣ ଗ୍ରାମର।
ନିଶ୍ଚିତ ଆପଣ ଦେଖିପାରୁଥିବେ, ସିଧାସଳଖ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ଆଜି ସମୁଦ୍ର ଦେଖିବାକୁ ଆସିଥିଲେ। ଏ ଯୋଉ ପୋଡ଼ମପେଟା ଅଛି ଏବଂ ଦିନ ଥିଲା ପୋଡ଼ମପେଟାରୁ 500 ଘର ଥିଲା ମଧୁ, ବର୍ତ୍ତମାନ ଆଉ 30ଟି ଘର ରହିଛି ଏବଂ ସମ୍ପୂର୍ଣ୍ଣ ଘର ସମୁଦ୍ରରେ ଲୀନ ହେଇଯାଇଛି। ଯଦି ଏଠାରେ ଜନବସତି ନାହିଁ, କିନ୍ତୁ ସମୁଦ୍ର ରୂପ ଦିନକୁ ଦିନ ଅନ୍ୟ ସ୍ଥାନକୁ ଯାଉଛି। ବର୍ତ୍ତମାନ 17 ଖଣ୍ଡ, 16-17 ଖଣ୍ଡ ଗ୍ରାମବାସୀମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ସେମାନଙ୍କର ଜୀବିକା ଏବଂ ସେମାନଙ୍କର ଚାଷ ଜମି, କାଜୁ ବଣ ସମସ୍ତ ନଷ୍ଟ ହେଇଯିବ ଏବଂ ସେମାନେ ଘର ମଧ୍ୟ ନଷ୍ଟ ହେଇଯିବ, ଯାହା ସେମାନେ ଆଶଙ୍କା କରିଛନ୍ତି। ଏବଂ କିଛି ଲୋକ, ଆହୁରି କିଛି ଲୋକ ସହିତ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। କଣ କହିବା ଆଜ୍ଞା, ବର୍ତ୍ତମାନ କି ସ୍ଥିତି ଦେଖୁଛନ୍ତି ଏବେ?
ଆଜ୍ଞା, ଏଇଠି ଯୋଉ ପୋଡ଼ମପେଟାଟା ଥିଲା, ଆମେ ଜାଣିଲା ନଗଦରୁ ଏ ପୋଡ଼ମପେଟା ସମୁଦ୍ର ପୁରା ତାର 2 କିଲୋମିଟର ଦୂରରେ ଥିଲା। ଏଇଠି 400-500 ଘର ବସ୍ତି ଯୋଉ ଥିଲା, ଏ ଘର ଦ୍ୱାର ସବୁ ଭାଗିକି ପଳେଇଲାଣି। ଆମର କଣ୍ଟିଆଗଡ଼ ପାଖରେ ଖଟୁଆକୁଦା ଆମ ଗାଁ ମଧ୍ୟରୁ ଆସନ୍ତାରେ ଅଛି। ଆମକୁ ନିଦ ନାଗିବାର ନାହିଁ। ଆମେ ଯୋଉ ଭୟ ଭିତରେ ମଧ୍ୟରୁ ଅଛି, ଆମେ ପିଲା ଛୁଆକୁ କୁଆଡ଼େ ଧରି ଯିବୁ?
ଆପଣ ଦାବି କଣ ରହିବ?
ଆମେ କେମିତି ଆଜ୍ଞା ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସମୁଦ୍ରର କେମିତି ପଥର ବନ୍ଧ କରିବେ କଲାତରୁ ଆମର ପିଲା ଛୁଆକୁ ଧରି ଆମେ ଟିକେ ଶାନ୍ତିରେ ରହୁ। ଆମେ ଶୋଇପାରୁନୁ ରାତ୍ର ସୁଦ୍ଧା।
ଆପଣ ତ ଆଶା କରୁଛନ୍ତି ସମୁଦ୍ର ଲୀନ ହେଇଛି ଆପଣଙ୍କ ଗାଁ ବି ମଧ୍ୟ
ଲୀନ ହେଇ ପଳେଇଲାଣି, ଆଉ ଅଳ୍ପ କିଲୋମିଟର ଦୂରରେ ଅଛି।
ନିଶ୍ଚିତ ଆଉ ଜଣଙ୍କ ସହିତ କଥା ହେବା। କଣ କହିବେ ଆପଣ? ଯୁବ ଅବସ୍ଥା, ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଦେଖୁଥିବେ।
ଆମେ ବିଗତ 5 ବର୍ଷ ହେଲା ଯେଉଁଭଳି ଭାବେ ଦେଖୁଛୁ, ବଙ୍ଗୋପସାଗର ଏଇ ଯେଉଁ ଆମର ପୋଡ଼ମପେଟା ତଟୀୟ ଅଞ୍ଚଳ, ପ୍ରୟାଗୀ ଠାରୁ ନେଇକରି ଆମର ଏଇ ଯେଉଁ ପୋଡ଼ମପେଟା ପର୍ଯ୍ୟନ୍ତ କ୍ରମାଗତ ଭାବେ ଇଏ ବହୁତ ସ୍ପିଡ଼ରେ ମାଡ଼ି ମାଡ଼ି ଆସୁଛି। ତ ଆମେ ଦେଖୁଛୁ ଆଉ କିଛି ଦିନ ପରେ, ଆଉ ବର୍ଷ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପେ କଣ୍ଟିଆଗଡ଼ ପର୍ଯ୍ୟନ୍ତ ମାଡ଼ିଯିବ। ତ ୟାର ଯଦି କିଛି ଗୋଟେ ପ୍ରଶାସନ କିଛି ଗୋଟେ ଥଇଥାନ ନ କଲା, ବ୍ୟାରିକେଡ଼ ଗୋଟେ ନ କଲେ, ତ ତାହେଲେ ଗ୍ରାମବାସୀ କି ଗ୍ରାମବାସୀ ଆଗାମୀ ଦିନରେ ଗ୍ରାମବାସୀ ଏଠୁ ସେମାନେ ହଇରାଣ ହେବେ ଏବଂ ସେମାନେ
ନିଶ୍ଚିତ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଆଉ କିଛିଟା ସହ ଦେଖେଇବା। ଦେଖନ୍ତୁ କେମିତି ଘର ଯାକ ସମୁଦ୍ରରେ ସବୁ ଲୀନ ହେଇଯାଉଛି ଗୋଟେ ଗୋଟେ, ଏବଂ ଏ ସମୁଦ୍ର ରୂପ ବର୍ତ୍ତମାନ ଆଗକୁ ଆଗକୁ ବଢି ବଢି ଚାଲିଛି। ଏବଂ ଅନ୍ୟ ଗାଁରେ ଯୋଉ ଅଛି ଏବଂ କହିବା ପାଳିବନ୍ଧ ଯୋଉ ରହିଛି ପଞ୍ଚାୟତର ପାଖାପାଖି 9 ଖଣ୍ଡ ଏବଂ ରାମଗଡ଼, ଏ ଦୁଇଟି ପଞ୍ଚାୟତର ଆଶଙ୍କା ରହିଛି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଡରୁଛନ୍ତି ଏବଂ ସମସ୍ତେ ଡରୁଛନ୍ତି, ଯେହେତୁ ସମୁଦ୍ର କୂଳ ଦିନକୁ ଦିନ ଖାଉଛି। ଏବଂ ଏ ନେଇକି ସ୍ଥାନୀୟ ବିଧାୟକ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତୁରନ୍ତ ଏକ ଟିମ୍ ଆସୁ ଏବଂ ଆର କେମିତି ଇଞ୍ଜିନିୟର ଟିମ୍ ମଧ୍ୟ ଆସୁ, ଆର କେମିତି ଆର ସୁରକ୍ଷା ହେଇପାରିବ, ଆଉ କେମିତି ପଥର ବନ୍ଧ ବନ୍ଦ ହେଇପାରିବ ଏବଂ ଯୋଉ ଜନବସତି ଦିନକୁ ଦିନ ଯୋଉ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ହେବେ, ଏଭଳି ବିଭିନ୍ନ ଦାବି ରହିଛି ମଧୁ। ନଚେତ ଆଗାମୀ ଦିନରେ ଯୋଉ କିଛି ଗ୍ରାମବାସୀ କହୁଥିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, ଯଦି ଆମକୁ ସୁରକ୍ଷା ନ ଦିଆଯାଏ, ଆମର ଯୋଉ ବନ୍ଧକୁ ଯଦି ପଥର ବନ୍ଧ ନ ବନ୍ଧାଯାଏ।
ନିହାତି ଭାବରେ ସରୋଜ, ଇଏ ଏକ ସାଂଘାତିକ ଚିତ୍ର ବା ଦୃଶ୍ୟ। ଯେଉଁ ସମୁଦ୍ର ଗାଁଠାରୁ 1-2 କିଲୋମିଟର ଦୂରରେ ରହିଥିଲା, ତାହା ବର୍ତ୍ତମାନ ଗାଁ ନିକଟରେ ମାତ୍ର 30 ମିଟର ଦୂରରେ ରହିଛି। ଅନେକ ଘର ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇସାରିଲାଣି। ତେଣୁ ପୁରା ଜନବସତି ଲୀନ ହୋଇଯିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ତେବେ ସରୋଜ, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ଜଗନ୍ନାଥ ମଧ୍ୟ ଦୀଘାରୁ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଜଗନ୍ନାଥ, ଯାହା ଦୀଘାର ଚିତ୍ର ଆପଣ ଦେଖାଉଛନ୍ତି, ସେ ସ୍ଥାନର ଚିତ୍ର ଟିକେ ଅଲଗା। ଏ ସ୍ଥାନରେ ସରୋଜ ଦେଖାଉଥିଲେ କିଭଳି ଜନବସତି ସମୁଦ୍ର ଭିତରେ ଲୀନ ହେଲାଣି, କିନ୍ତୁ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ପର୍ଯ୍ୟଟକମାନେ ମଜା ନେଉଛନ୍ତି। ସମୁଦ୍ରର କରାଳ ରୂପ ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି। ଲାଇଫ ଗାର୍ଡ ମୁତୟନ ରହିଛନ୍ତି ତ କିଛି ବି ଅପ୍ରୀତିକର ପରିସ୍ଥିତି ପାଇଁ, ବା ସରକାରଙ୍କ ତରଫରୁ ଆଉ କିଛି ସତର୍କତା ଜାରି କରାଯାଉଛି, ସେମାନଙ୍କୁ ସେ ସ୍ଥାନରୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲାଣି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଏଇ ଜାଗାରେ ମଧ୍ୟ ସେଇଭଳି ଆପଣ ଯେଉଁ କଥା କହୁଛନ୍ତି ସେ ସବୁ ଚିତ୍ର ସବୁବେଳେ ହିଁ ଦେଖିବାକୁ ମିଳେ। କିଏ ଭାସି ଯାଆନ୍ତି, କିଏ ରିଲ୍ସ କରୁଥିବା ସମୟରେ ବୁଡ଼ି ଯାଆନ୍ତି, ଏସବୁ ଦୁର୍ଘଟଣା ହୁଏ। ତେବେ ବି ପ୍ରଶାସନ ତାଙ୍କୁ ବହୁତ ଚେଷ୍ଟା କରେ ଯେ ଅମାନିଆଙ୍କୁ ଇଏ କରିବା ପାଇଁ, କାହିଁକି ନା ୱାର୍ଲଡରେ ଲୋକମାନେ ଏ ଜାଗାକୁ ଆସିଥାନ୍ତି ଆଉ ସମସ୍ତେ ପ୍ରଶାସନ କଥା ମାନିବା ପାଇଁ ନାରାଜ ଥାନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣ ଦେଖେଇବି, ପଛପଟରେ ଆପଣ ଦେଖେଇବି, ଆପଣ ଦେଖିଥାନ୍ତୁ ସେ ଯେଉଁ ସୁରକ୍ଷା ବନ୍ଧ ଦେଖାଯାଉଛି ଏବଂ ସୁରକ୍ଷା ବନ୍ଧ ଉପରେ ପାଖାପାଖି 3 ଫୁଟର ଦଉଡ଼ିକୁ ମଧ୍ୟ ବନ୍ଧାଯାଇଛି, ଅର୍ଥାତ୍ ସେତେ ପର୍ଯ୍ୟନ୍ତ ପାଣି ଟପିକି ଗତକାଲି ଯାଇଥିଲା। ଯେହେତୁ ଏବେ ମଧ୍ୟ ଆଉ ଅଧଘଣ୍ଟେ ଘଣ୍ଟେ ପରେ ଯେବେ ସେପରି ସ୍ଥିତି ହେବ ଯେ ଏଠାକାର ଆମେ ଆଲୋଚନା କରୁଥିଲୁ ପ୍ରଶାସନିକ ସ୍ତର ଯେଉଁମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖନ୍ତୁ ଯେ ସକାଳୁ ସକାଳୁ ଯେଉଁମାନେ କି ଆସିଛନ୍ତି ସମୁଦ୍ର କୂଳକୁ ସେମାନେ କିନ୍ତୁ ଏସବୁ ମାନିବା ପାଇଁ ନାରାଜ ଅଛନ୍ତି ଏବଂ ଯାହାକୁ ବି ଆମେ ପଚାରୁଛୁ କି ସେମାନେ ମଜା ନେଉଛନ୍ତି, କିନ୍ତୁ ଯେ ଏଭଳି ସତର୍କତା କରାଯାଇଛି। ଏବଂ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିଥାନ୍ତୁ ଯେ କେଉଁଭଳି ଭାବରେ ଯେତେବେଳେ ପାଣି ଆସୁଛି, ଛୋଟ ପିଲା ହୁଅନ୍ତୁ ବା ବଡ଼।
ନିହାତି ଭାବରେ ଏ ସବୁ ଭିତରେ ଆମେ ତ କହିବା କେବଳ ଜଗନ୍ନାଥ ଯେ ପ୍ରଶାସନ ତାର କର୍ତ୍ତବ୍ୟ କରୁଛି, ଦାୟିତ୍ୱ କରୁଛି, ମାଇକ୍ ଯୋଗେଇ ମଧ୍ୟ ପର୍ଯ୍ୟଟକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି, କିନ୍ତୁ ଲୋକ ମଧ୍ୟ ଟିକେ ସଚେତନ ହେବାର, ସତର୍କ ହେବାର ଆବଶ୍ୟକତା ରହୁଛି ବର୍ତ୍ତମାନର ଏଭଳି ସ୍ଥିତିକୁ ନେଇ। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଦୀଘାରୁ ଜଗନ୍ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ଛତ୍ରପୁର ସରୋଜ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।